ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଜି ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି 10 କିଲୋ ବିରିୟାନୀର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ପ୍ରଥମେ ଗୋଟେ ହାଣ୍ଡିରେ 10 କିଲୋ ବିରିୟାନୀ ରାଇସ୍ ମୁଁ ନେଇଯାଇଛି। ତାକୁ 30 ମିନିଟ୍ସ ପାଇଁ ପାଣିରେ ଭେଦେଇକି ରଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ରାଇସ୍ ପାଇଁ ପାଣି ବସି ସାରିଛି। ପାଣିରେ ଗୋଟା ଗରମ ମସଲା, ଲୁଣ, ଅଦା ରସୁଣ ପେଷ୍ଟ ଅଳ୍ପ ଆଉ ତେଲ ଅଳ୍ପ ପଡ଼ିକି ବସି ସାରିଛି। ବର୍ତ୍ତମାନ ତାପରେ ପିଆଜ ଆଉ ଗୋଟା ଗରମ ମସଲା ପଡ଼ିକି ତା'ର ପ୍ରିପାରେସନ୍ ଚାଲିଛି। ତ ତାପରେ ଆମେ ଅଦା ରସୁଣ ଦେବା। ତ ଆସନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦିଆଗଲା। ରସୁଣ ହେଉଛି 250 ଗ୍ରାମ ପେଷ୍ଟ ଆଉ ଅଦା ହେଉଛି 200 ଗ୍ରାମ। ତାକୁ ଫାଷ୍ଟ ଟିକେ 5-10 ମିନିଟ୍ ବର୍ତ୍ତମାନ ତାକୁ ତା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ କଷିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଆଡ଼୍ କରିବା ଲଙ୍କା, ହଳଦୀ, ଲୁଣ, ଜିରା, ଧନିଆ, ଗରମ ମସଲା ଆଉ ରୋଜ୍ କେବଡ଼ା ୱାଟର୍ ଆଉ ଏସେନ୍ସ। ତାପରେ ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମସଲା ହେବା ପରେ ତାପରେ ଚିକେନ୍ ଆଡ଼୍ କରାହେଇଛି। ଚିକେନ୍ କଷିଲା ପରେ 10 ମିନିଟ୍, ତାପରେ ଦହି ହାଫ୍ ଲିଟର ପଡ଼ିଛି। ତାପରେ ଆମର ବିରିୟାନୀ ଦମ୍ ଲାଗିବ। ଆସନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଚିକେନ୍ କଷା ସରିଛି। ଚିକେନ୍କୁ ଆମେ ଅଧା ଅଲଗା ଗୋଟେ ଜାଗାରେ କାଢ଼ି ନେଇଛୁ। ତାକୁ ଫାଷ୍ଟ ତଳେ ଚିକେନ୍ ରହିବ, ତାପରେ ରାଇସ୍ ରହିବ, ତାପରେ ପୁଣି ଚିକେନ୍ ରହିବ, ତାପରେ ପୁଣି ରାଇସ୍ ରହିବ। ଏଭଳି ଭାବରେ ଦମ୍ ଲଗାଯିବ। ତ ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ 45 ମିନିଟ୍ ଦମ୍ ଲାଗିଲା ପରେ ବର୍ତ୍ତମାନ ପାଇଁ ଖୋଲା ହେଲା। ତ ଦେଖିପାରୁଥିବେ କୋଭଳି ଭାବରେ ଷ୍ଟିମ୍ ବାହାରୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ତ କେମିତି କ'ଣ ଲାଗିଲା ଆପଣଙ୍କୁ ରେସିପି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଫାଇନାଲି ବିରିୟାନୀ ପ୍ରିପାରେସନ୍ ସରିଛି। ବର୍ତ୍ତମାନ ପାଇଁ ପାର୍ସଲ୍ ହେଉଛି। ପାର୍ସଲ୍ ପାଇଁ ବର୍ତ୍ତମାନ ପାଇଁ ସାଙ୍ଗମାନଙ୍କୁ ଟିକେ ହେଲ୍ପ ମାଗିଛି। ମୋ ଫାଷ୍ଟଫୁଡ଼୍ ପଛରେ ତ ସବୁବେଳେ ସାଙ୍ଗମାନଙ୍କର ହେଲ୍ପ ସଦା ସଦା ରହିଛି। ମୋ ହୃଦୟରୁ ତାଙ୍କ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତ ଆସନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ 80% ହାଫ୍ ବିରିୟାନୀ ପାର୍ସଲ୍ ଅଛି। ତ ବିରିୟାନୀ ପାର୍ସଲ୍ ମୁଁ କରିନି ଆଗେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।